ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଓଡ଼ିଶାର ଫେମସ୍ ଆଳୁ ବାଇଗଣ ତରକାରୀ। ଏଇଟା ଓଡ଼ିଶାରେ ଆମର ରେଗୁଲାର ବନାଯାଏ। ବହୁତ ଇଜି ଆଉ କ୍ୱିକ୍ ରେସିପି, ଝଟପଟ ବନିଯିବ। ତ ଚାଲନ୍ତୁ ବନେଇବା ଏଇଟା। ଏଇଟା ଆପଣ ରୁଟି, ଚକୁଳି, ଉପମା ସହିତ ଖାଇପାରିବେ। ତ ଏଇଥିପାଇଁ ମୁଁ ଆଳୁ ଆଉ ବାଇଗଣକୁ ଛୋଟ ଛୋଟ କରି କାଟି ଦେଇଛି। ଆଉ ଆଳୁ ଆଉ ବାଇଗଣକୁ ମୁଁ ପାଣିରେ ରଖିଦେଇଥିଲି, ତାହେଲେ ସେଇଟା କଳା ପଡ଼ିବନି। ତା ସହିତ ଚଣାକୁ ଟିକେ ବତୁରେଇ ଦେଇଛି, ମଟର, ତା ସହିତ ଚଣା ଡାଲି। ଫୁଟଣରେ ମୁଁ ନେଇଛି ଲାଲ ମରିଚ, ଜିରା, ସୋରିଷ ଆଉ ମେଥି, ଟିକେ ହିଙ୍ଗୁ, ତାପରେ ଅଦା ରସୁଣର ପେଷ୍ଟ ଆଉ କଞ୍ଚା ମରିଚକୁ ଫାଳ କରି କାଟି ଦେଇଛି, ଧନିଆ ପତ୍ର, ଟମାଟୋ ଆଉ ପାଣି। ମସଲାରେ ମୁଁ ନେଇଛି ଧନିଆ ପାଉଡ଼ର, ତାପରେ ଟିକେ ଲାଲ ମରିଚ ପାଉଡ଼ର ଆଉ ଟିକେ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଏଟାରେ ଟିକେ କଲର୍ ବଢ଼ିଆ ଆସିବ ଆଉ ରାଗ ବି ଟିକେ କମ୍ ଥାଏ। ତା ସହିତ ଗରମ ମସଲା, ହଳଦୀ, ଲୁଣ ଆଉ ତେଲ। ଏବେ ଆମେ କୁକରଟା ନେଇଯିବା। ତେଲଟା ଗରମ ହେଲା ପରେ ମୁଁ ଏଇଥିରେ ଫୁଟଣର ସବୁ ଜିନିଷ ପକାଇଦେଲି। ସୋରିଷ ଫୁଟିଲା ପରେ ମୁଁ ଏଇଥିରେ ମରିଚ ଆଉ ଅଦା ରସୁଣ ପେଷ୍ଟ ପକାଇଦେଲି। ଏଇଟାକୁ ଟିକେ ଆମେ ଚଲେଇଦେବା। ଟିକେ ସମୟ ପରେ ଏଥିରେ ମୁଁ ଟମାଟୋକୁ ପକାଇଦେବି। ଟମାଟୋ ଟିକେ ସନ୍ତୁଳି ହେଲା ଯେ ଆମେ ଏଇଟାକୁ କୁକ୍ କରିବା। ମୁଁ ଏଇଟା କୁକରରେ ବନାଉଛି, ଟିକେ ଜଲ୍ଦି ବନିଯିବ। ଆପଣ ତସଲାରେ ବି ବନେଇ ପାରିବେ। ଦେଖନ୍ତୁ, ଟମାଟୋ ଟିକେ ମସି ଟେକ୍ସଚରରେ ଆସିଗଲା। ଏଇଥିରେ ମୁଁ ଏବେ ଆଳୁ ଆଉ ବାଇଗଣକୁ ପକାଇଦେବି। ଏଥିରେ ମୁଁ ମଟରଟାକୁ ଟିକେ ବତୁରେଇକି ରଖିଥିଲି। ମଟର ଆଉ ଚଣା ଡାଲି ପକାଇଲେ ବଢ଼ିଆ ସେ ଟିକେ କ୍ରଞ୍ଚିପନ ଆସିବ, ବହୁତ ଭଲ ଲାଗିବ। ଏଇଟାକୁ ଭଲସେ ମିକ୍ସ କରିଦେବା। ଏବେ ଏଥିରେ ସବୁ ମସଲା ମୁଁ ପକାଇଦେବି। ଯେମିତିକି ଏଇଟା ମୁଁ ଉପମାରେ ବନେଇଥାଏ ତ ଟିକେ ପାଣିଚିଆ ରଖେ, ପାଣି ଟିକେ ଅଧିକ ପକାଇ ଗ୍ରେଭି ଟିକେ ଅଧିକ ରହିଲେ ଭଲ ଲାଗେ। ଆଉ ରୁଟି ଆଉ ପରଟାରେ ବନେଇଲେ ମୁଁ ଟିକେ ଥିକ୍ ରଖେ ଗ୍ରେଭିଟା, ତ ବହୁତ ଭଲ ଲାଗେ। ଏସବୁକୁ ଆମେ ଏଇଟା ମିକ୍ସ କରିଦେବା। ତାପରେ ମୁଁ ଏଇଥିରେ ଗରମ ପାଣି ଆଡ଼୍ କରିବି। ଗରମ ପାଣିଟା ଆଡ଼୍ କଲେ ଏଇଟା ଆପଣ ଆହୁରି ସୁଆଦିଆ ହେବ, ବଢ଼ିଆ ଫ୍ଲେଭର୍ ବାହାରିବ। ତ ନର୍ମାଲ୍ ପାଣି ବଦଳରେ ଆପଣ ଏଇଥିରେ ଗରମ ପାଣି ଆଡ଼୍ କରନ୍ତୁ। ଏଇଟା ଆମ ଘରେ ସମସ୍ତଙ୍କୁ ପସନ୍ଦ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗେ। ଏବେ ଏଥିରେ ପାଣିଟା ଆଡ଼୍ କରିଦେବି। ଆପଣଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ ବଟନ୍ ପ୍ରେସ୍ କରନ୍ତୁ ଆଉ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଏଇଟାକୁ ଭଲସେ ମିକ୍ସ କରିଦେବା। ଟିକେ ସମୟ ଫୁଟିଲା ପରେ ଆମେ ଘୋଡ଼ଣୀଟା ଘୋଡ଼େଇକିରି 2ଟା ସିଟି ଦେଇଦେବା। ଏବେ ଏଇଟା ଆମର ହେଇଗଲା। ଟିକେ ଏଇଟାକୁ ମୁଁ ଏମିତି ପ୍ରେସ୍ କରିଦେଉଛି, ତ ଭଲସେ ଆଳୁ ବାଇଗଣଟା ମିକ୍ସ ହେଇଯିବ। ଏଇଟା ଟିକେ ମୁଁ ଏବେ ବହଳିଆ ରଖିଛି ଫ୍ରେଣ୍ଡସ୍। ଲାଷ୍ଟରେ ଟିକେ ଧନିଆ ପତ୍ର ଏଥିରେ ଆମେ ମିକ୍ସ କରିଦେବା। ବାସ୍, ଏଇଟା ଆମର ରେଡ଼ି ହେଇଯିବ। ଗରମା ଗରମ ଆପଣ ମନପସନ୍ଦ ଜିନିଷ ସହିତ ଏଇଟା ସର୍ଭ କରନ୍ତୁ। ଏଇଟା ଭାତରେ ବି ମୋତେ ବହୁତ ଭଲ ଲାଗେ। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍।